ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ହେଉଛି 7 ତାରିଖ, ଜାନୁଆରୀ ମାସ, ଶୁକ୍ରବାର। ଆଜି ମୁଁ ଆପଣଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର 15ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ନେଇ ଆସିଛି। ଆଜିର ପ୍ରଥମ ଖବର, ଦେଶର ମହିଳାଙ୍କୁ ସରକାର ଦେବେ ପୁରା 6000 ଟଙ୍କା। ତିନିଟି କିସ୍ତିରେ ମିଳିବ ପଇସା। ଫଟାଫଟ କରିନିଅନ୍ତୁ ଏହି କାମ। ଦେଶରେ କେନ୍ଦ୍ର ସରକାରଙ୍କ ଦ୍ୱାରା ଅନେକ ସ୍ୱତନ୍ତ୍ର ଯୋଜନା ପରିଚାଳିତ ହେଉଛି, ଯାହା ଅଧୀନରେ ଲୋକଙ୍କୁ ଆର୍ଥିକ ସହାୟତା ଦିଆଯାଉଛି। ମୋଦି ସରକାର ଦେଶର ମହିଳା, ଗରିବ, କୃଷକ ଆଦି ସମସ୍ତ ବର୍ଗଙ୍କ ପାଇଁ ଅଲଗା ଅଲଗା ଯୋଜନା କାର୍ଯ୍ୟକାରୀ କରୁଛନ୍ତି, ଯେଉଁଥିପାଇଁ ସେମାନଙ୍କୁ ଆର୍ଥିକ ସହାୟତା ଯୋଗାଇ ଦିଆଯାଉଛି। ଆଜି ଆମେ ଆପଣଙ୍କୁ କେନ୍ଦ୍ର ସରକାରଙ୍କ ଏମିତି ଏକ ଯୋଜନା ବିଷୟରେ କହିବୁ, ଯାହା ଅଧୀନରେ ମହିଳାମାନଙ୍କ ଆକାଉଣ୍ଟକୁ 6000 ଟଙ୍କା ଟ୍ରାନ୍ସଫର କରାଯାଉଛି। ମହିଳାମାନଙ୍କୁ ଦିଆଯାଉଛି 6000 ଟଙ୍କା। କେନ୍ଦ୍ର ସରକାରଙ୍କ ଏହି ଯୋଜନାର ଲାଭ କେବଳ ମହିଳାମାନଙ୍କୁ ଦିଆଯାଉଛି। ଏହି ଯୋଜନାର ନାମ ହେଉଛି ପ୍ରଧାନମନ୍ତ୍ରୀ ମାତୃତ୍ୱ ବନ୍ଦନା ଯୋଜନା, ଯାହା ଅଧୀନରେ ସରକାରଙ୍କ ମହିଳାଙ୍କୁ ପୁରା 6000 ଟଙ୍କା ପ୍ରଦାନ କରୁଛନ୍ତି। ପ୍ରଧାନମନ୍ତ୍ରୀ ମାତୃତ୍ୱ ବନ୍ଦନା ଯୋଜନାରେ ପ୍ରଥମ ଥର ଗର୍ଭଧାରଣ କରୁଥିବା ମହିଳା ଏବଂ ସ୍ତନ୍ୟପାନ କରାଉଥିବା ମହିଳାମାନଙ୍କୁ ଆର୍ଥିକ ସହାୟତା ଯୋଗାଇ ଦିଆଯାଉଛି। ଏହି ଯୋଜନା 1 ଜାନୁଆରୀ 2017 ଆରମ୍ଭ ହୋଇଥିଲା। ଏହାକୁ ପ୍ରଧାନମନ୍ତ୍ରୀ ଗର୍ଭାବସ୍ଥା ସହାୟତା ଯୋଜନା ନାମରେ ମଧ୍ୟ ଜଣାଯାଇଥାଏ। ପରବର୍ତ୍ତୀ ଖବର, ଫେରିଲା କୋଭିଡ କଟକଣା। 7 ତାରିଖରୁ ସ୍କୁଲ କଲେଜ ବନ୍ଦ, ରାତି 9ରୁ ନାଇଟ୍ କର୍ଫ୍ୟୁ। ଜାନୁଆରୀ 7ରୁ ଫେବୃଆରୀ 1 ପର୍ଯ୍ୟନ୍ତ ଲାଗୁ ହେବ ଗାଇଡଲାଇନ୍। କୋଭିଡର ତୃତୀୟ ଲହର ପ୍ରକ୍ରିୟା ଆରମ୍ଭ। ଅଧା କର୍ମଚାରୀରେ ଚାଲିବ ସରକାରୀ କାର୍ଯ୍ୟାଳୟ। ରାତି 9ଟାରୁ ନାଇଟ୍ କର୍ଫ୍ୟୁ। ଦୋକାନ ବଜାର ଓ ମଲରେ ଭିଡ଼ ଜମିଲେ 7 ଦିନ ତାଲା ପଡ଼ିବ। ଦ୍ୱାଦଶ ପର୍ଯ୍ୟନ୍ତ ସମସ୍ତ ସ୍କୁଲ ବନ୍ଦ ରହିବ। କରୋନାର ନୂଆ ଭୂତାଣୁ ଓମିକ୍ରୋନ୍ ଦ୍ରୁତ ଗତିରେ ବୃଦ୍ଧି ପାଉଛି। ବୁଧବାର ରାଜ୍ୟରେ ସଂକ୍ରମଣ ହାର 79% ରହିଛି। ରାଜ୍ୟରେ କୋଭିଡର ତୃତୀୟ ଲହର ପ୍ରକ୍ରିୟା ଆରମ୍ଭ ହୋଇଛି। ସରକାରଙ୍କ ତିନିଟି ମୂଳମନ୍ତ୍ର ମାନି ଚଳିଲେ କୋଭିଡ ପରିସ୍ଥିତିର ମୁକାବିଲା କରିହେବ ବୋଲି କୋଭିଡ ଗାଇଡଲାଇନ୍ ସମ୍ପର୍କରେ ବିବରଣୀ ଦେବା ଅବସରରେ କହିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା। ଏହି ତିନି ମୂଳମନ୍ତ୍ର ହେଲା ମାସ୍କ ପିନ୍ଧିବା, ସାମାଜିକ ଦୂରତା ରକ୍ଷା କରିବା ଓ ହ୍ୟାଣ୍ଡ ସାନିଟାଇଜ କରିବା। ପରବର୍ତ୍ତୀ ଖବର, ଜାନୁଆରୀରେ ବିବାହ କରୁଛନ୍ତି କି? ପାଳନ କରିବେ ଏହି ଗାଇଡଲାଇନ୍। ବର୍ଷ ଆରମ୍ଭରୁ ଆରମ୍ଭ ହୋଇଥାନ୍ତା ବାହାଘର, କେବଳ ତିଥିକୁ ଥିଲା ଅପେକ୍ଷା। ଧୁମଧାମରେ ପଡ଼ିଥାନ୍ତା ହାଟଗଣ୍ଠି। କନ୍ୟା ଘରକୁ ଛୁଟିଥାନ୍ତା ବରଙ୍କ ରୋଷଣୀ। ଗୋଟେ ପଟେ ନିମନ୍ତ୍ରଣ ପତ୍ର ଛପା ସରିଛି। ଓଡ଼ିଶାରେ ମାଡ଼ିଗଲାଣି ଓମିକ୍ରନ୍। ଏ ପରିସ୍ଥିତିରେ ବିବାହ ହେବାକୁ ଯାଉଥିବା ବରବଧୂଙ୍କ ଉପରେ ଦାଉ ସାଧିଲେ ଗାଇଡଲାଇନ୍। ଏନେଇ ସରକାର କରିଛନ୍ତି ବଡ଼ ଘୋଷଣା। ପୂର୍ବରୁ ବିବାହ, ବ୍ରତ ଘର ଆଦି କାର୍ଯ୍ୟକ୍ରମ ପାଇଁ ରାଜ୍ୟ ସରକାର ସଂଖ୍ୟା 250 ଧାର୍ଯ୍ୟ କରିଥିଲେ। ଆଜି ଏସ୍ଆରସି ଏହି ନିଷ୍ପତ୍ତିରେ ପରିବର୍ତ୍ତନ ହୋଇଥିବା ସୂଚନା ଦେଇଛନ୍ତି। ଅର୍ଥାତ୍ ଏବେ କେବଳ 100 ଲୋକରେ ବିବାହଘର ହେବ। ଏହା ସହିତ ବରଯାତ୍ରୀ ସଂଖ୍ୟା କମାଇ ସର୍ବାଧିକ 30 ରଖାଯାଇଛି। ଏହି 30 ଜଣଙ୍କ ମଧ୍ୟରେ ରହିଛନ୍ତି ବରଯାତ୍ରୀ, ବାଜା, ଲାଇଟ୍, ଶଙ୍ଖୁଆ, ବାରିକ ଆଦି ସମସ୍ତେ। ସେପଟେ ଯଦି ବାହାଘର କୌଣସି ଆହାଗ ଗୃହ ମଧ୍ୟରେ ହେଉଛି, ତେବେ ଏହି 100 ଲୋକର 50% ଲୋକେ ସାମିଲ ରହିବେ। ଅଧିକ ରହିଲେ, ଅର୍ଥାତ୍ କଟକଣା ଉଲ୍ଲଂଘନ କଲେ ପ୍ରଶାସନ ପଦକ୍ଷେପ ଗ୍ରହଣ କରିବେ ବୋଲି କଡ଼ା ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆରସି। ପରବର୍ତ୍ତୀ ଖବର, ଆଜିଠୁ ନାଇଟ୍ କର୍ଫ୍ୟୁ, ରବିବାରଠୁ ସମ୍ପୂର୍ଣ୍ଣ ଲକଡାଉନ। ତାମିଲନାଡୁରେ ଅଚାନକ କୋଭିଡ ମାମଲା ବୃଦ୍ଧି ଦେଖି ତାମିଲନାଡୁରେ ରବିବାର ଲକଡାଉନ ଲାଗୁ ହେବ। ଏହା ଚଳିତ ରବିବାର ଠାରୁ ଆରମ୍ଭ ହେବ। ଗୁରୁବାର ଠାରୁ ରାତ୍ରକାଳୀନ କର୍ଫ୍ୟୁ ଆରମ୍ଭ ହେବ। ଏହି ସମୟରେ ରାତି 10ଟାରୁ ଆରମ୍ଭ କରି ସକାଳ 5ଟା ମଧ୍ୟରେ ଯାତାୟାତ ଉପରେ କଟକଣା ରହିବ। କୋଭିଡ ସଂକ୍ରମଣକୁ କମାଇବା ଲାଗି ଶୁକ୍ର, ଶନି ଓ ରବିବାର ଧାର୍ମିକ ସ୍ଥଳଗୁଡ଼ିକୁ ଲୋକଙ୍କ ପ୍ରବେଶ ବନ୍ଦ କରାଯିବ। ପ୍ରଥମରୁ ନବମ ଶ୍ରେଣୀ ପିଲା ସ୍କୁଲକୁ ଆସିବେ ନାହିଁ। ଦଶମ, ଏକାଦଶ, ଦ୍ୱାଦଶ ଶ୍ରେଣୀର ପିଲାଙ୍କର ଅଫଲାଇନ୍ କ୍ଲାସ୍ ଜାରି ରହିବ। ବିବାହ ଉତ୍ସବରେ 100 ଜଣ ଓ ଅନ୍ତ୍ୟେଷ୍ଟିରେ 50 ଜଣ ଯୋଗ ଦେଇପାରିବେ। 50% କ୍ଷମତା ସହ ବସ୍, ମେଟ୍ରୋ ଓ ଟ୍ରେନ୍ ଚାଲିବ। ପରବର୍ତ୍ତୀ ଖବର, ଏହି ଲୋକଙ୍କ ଠାରୁ ଯାଇପାରେ ଫ୍ୟାମିଲି ପେନସନ ପାଇବାର ଅଧିକାର, ଜାଣନ୍ତୁ କ'ଣ ରହିଛି ନିୟମ। ଦେଶର ଅନେକ ପରିବାରକୁ ଫ୍ୟାମିଲି ପେନସନ ମାଧ୍ୟମରେ ସହାୟତା କରୁଛନ୍ତି କେନ୍ଦ୍ର ସରକାର। ଚାକିରିରୁ ଅବସର ନେବା ପରେ ପେନସନ ପାଇଁ ସରକାର କିଛି ନିୟମ ପ୍ରସ୍ତୁତ କରିଛନ୍ତି। ଏହି ନିୟମ ଅନୁସାରେ ଯଦି କୌଣସି ପେନସନଧାରୀଙ୍କ ମୃତ୍ୟୁ ହୁଏ, ତେବେ ତାଙ୍କ ପରିବାରକୁ ଫ୍ୟାମିଲି ପେନସନ ମିଳିଥାଏ। କିନ୍ତୁ କେନ୍ଦ୍ର ସରକାରଙ୍କ ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ ଫ୍ୟାମିଲି ପେନସନରେ କିଛି ପରିବର୍ତ୍ତନ କରାଯାଇଛି। 2021 ଜୁନ୍ 16ରେ ପେନସନ ଓ ପେନସନ କଲ୍ୟାଣ ବିଭାଗ ଏକ ଗୁରୁତ୍ୱପୂର୍ଣ୍ଣ ସର୍ତ୍ତ ଉଲ୍ଲେଖ କରି କହିଥିଲେ ଯେ ଫ୍ୟାମିଲି ପେନସନ ପାଉଥିବା ସଦସ୍ୟଙ୍କଠାରୁ ଏହି ଅଧିକାର ଛଡ଼ାଯାଇପାରିବ। ଏହି ଅନୁସାରେ ଯଦି ଫ୍ୟାମିଲି ପେନସନ ପାଉଥିବା ସଦସ୍ୟଙ୍କ ଉପରେ ସରକାରୀ କର୍ମଚାରୀଙ୍କ ହତ୍ୟାର ଅଭିଯୋଗ ଆସେ ବା ଏପରି କୌଣସି ଅପରାଧ ପାଇଁ ପ୍ରୋତ୍ସାହନ କରୁଥିବାର ଅଭିଯୋଗ ହୁଏ, ତେବେ ଏପରି ପରିସ୍ଥିତିରେ ପରିବାର କୌଣସି ଅନ୍ୟ ସଦସ୍ୟଙ୍କୁ ପେନସନ ଦିଆଯାଇପାରିବ। ପରବର୍ତ୍ତୀ ଖବର, ରାସନ କାର୍ଡ ତାଲିକାରୁ କଟିଯାଇ ନାହିଁ ତ ଆପଣଙ୍କ ନାମ? ଘରେ ବସି ଏମିତି କରନ୍ତୁ ଚେକ୍, ନଚେତ୍ ସୁବିଧାରୁ ହେବେ ବଞ୍ଚିତ। ରାସନ କାର୍ଡ ସରକାରଙ୍କ ତରଫରୁ ନାଗରିକମାନଙ୍କୁ ଦିଆଯାଇଥିବା ଏକ ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟ।
ଏହି ଡକ୍ୟୁମେଣ୍ଟରେ କେବଳ ଗରିବ ଲୋକଙ୍କୁ ସବସିଡିଯୁକ୍ତ ରାସନ ମିଳେ ନାହିଁ, ବରଂ ଏହା ପରିଚୟ ପାଇଁ ମଧ୍ୟ ବ୍ୟବହୃତ ହୋଇଥାଏ। ଏହାର ବ୍ୟବହାର ନାଗରିକତ୍ୱର ପ୍ରମାଣ, ଠିକଣା ପ୍ରମାଣ ପାଇଁ ବି ବ୍ୟବହୃତ ହୁଏ। ଏମିତି ଯାଞ୍ଚ କରନ୍ତୁ ତାଲିକାରେ ଆପଣଙ୍କ ନାମ। ରାସନ କାର୍ଡ ତାଲିକାରେ ଆପଣଙ୍କ ନାମ କଟିଯାଇଛି କି ନାହିଁ, ତାହା ଜାଣିବା ପାଇଁ ଆପଣଙ୍କୁ ଏହାର ଅଫିସିଆଲ ୱେବସାଇଟ୍। ପରବର୍ତ୍ତୀ ଖବର, ପ୍ରକାଶ ପାଇଲା ଚୂଡ଼ାନ୍ତ ଭୋଟର ତାଲିକା। 2022 ମସିହା ପାଇଁ ପ୍ରକାଶ ପାଇଲା ଚୂଡ଼ାନ୍ତ ଭୋଟର ତାଲିକା। ଭୋଟର ତାଲିକା ନେଇ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସୂଚନା ଦେଇଛନ୍ତି। ଭୋଟର ତାଲିକାରେ 9,50,789 ନୂଆ ଭୋଟର ସାମିଲ ହେଲେ। ନୂଆ ତାଲିକାରୁ 3,44,944 ଜଣଙ୍କୁ ବାଦ୍ ଦିଆଯାଇଛି। ରାଜ୍ୟରେ ମୋଟ ଭୋଟରଙ୍କ ସଂଖ୍ୟା 3,29,83,643। ପୁରୁଷ ଭୋଟରଙ୍କ ସଂଖ୍ୟା 1,67,96,603 ଏବଂ ମହିଳା ଭୋଟରଙ୍କ ସଂଖ୍ୟା 1,61,83,835। ଚୂଡ଼ାନ୍ତ ତାଲିକାରେ ରାଜ୍ୟରେ ତୃତୀୟ ଲିଙ୍ଗ ଭୋଟରଙ୍କ ସଂଖ୍ୟା 3025। 18ରୁ 19 ବର୍ଷ ବୟସ ବର୍ଗର ତାଲିକା 5,23,744କୁ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, କଟକରେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍। କଟକବାସୀଙ୍କ ପାନୀୟ ଜଳ ସମସ୍ୟାକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ବହୁ ପ୍ରତୀକ୍ଷିତ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ମିଶନର ଶୁଭାରମ୍ଭ କରିଛନ୍ତି। ଆଜିଠାରୁ କଟକବାସୀ ପାଇବେ 24 ଘଣ୍ଟିଆ ବିଶୁଦ୍ଧ ପାଣି। ସୁଜଳ ଯୋଜନାରେ ମହାନଦୀରୁ ପାଣି ଅଣାଯାଇ ସିଡିଏ ଜଗତପୁର ଓ ପ୍ରତାପନଗରରେ ସ୍ଥାପିତ ତିନିଟି ଟ୍ରିଟମେଣ୍ଟ ପ୍ଲାଣ୍ଟ ମାଧ୍ୟମରେ ପାଣି ବିଶୁଦ୍ଧ କରାଯାଇ ନୂତନ ପାଇପ୍ ଲାଇନରେ ଘରକୁ ଘର ପାଣି ଯୋଗାଇ ଦିଆଯିବ। ପ୍ରଥମ ପର୍ଯ୍ୟାୟରେ ପାଇଲଟ ପ୍ରୋଜେକ୍ଟର ଦୁଇଟି ଅଞ୍ଚଳ କ୍ୟାଣ୍ଟନମେଣ୍ଟ ଓ ଜଗତପୁର 48 ନମ୍ବର ୱାର୍ଡକୁ 24 ଘଣ୍ଟା ବିଶୁଦ୍ଧ ପାନୀୟ ଜଳ ଯୋଗାଣ କରାଯିବ। 2023 ସୁଦ୍ଧା ସମଗ୍ର ସହରବାସୀ ଓ ଉପକଣ୍ଠରେ ରହୁଥିବା ଲୋକେ ବିଶୁଦ୍ଧ ପାଣିର ସୁବିଧା ପାଇବେ। ପୁରୀ ପରେ କଟକ ସହରରେ ଏହି ବ୍ୟବସ୍ଥା କରିଛନ୍ତି ରାଜ୍ୟ ସରକାର। ପରବର୍ତ୍ତୀ ଖବର, ସାବଧାନ, ରାଜ୍ୟରେ 10ରୁ ଆରମ୍ଭ ହେବ ବର୍ଷା। ନୂଆ ବର୍ଷ ପରଠାରୁ ରାଜ୍ୟରେ ଶୀତର ଲହର ଟିକେ ବଢ଼ିଛି। ଏହାରି ମଧ୍ୟରେ ଆସନ୍ତା 10ରୁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ପଶ୍ଚିମ ଓଡ଼ିଶାର ପ୍ରାୟ ସବୁ ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ଆଶଙ୍କା ରହିଛି। 10 ପରେ ବର୍ଷାର ପରିମାଣ ବଢ଼ିପାରେ। ଏନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ତେବେ ଜାନୁଆରୀ 9 ଓ 12ରେ ପଶ୍ଚିମ ଓଡ଼ିଶାରେ ଏବଂ ଉତ୍ତର ଉପକୂଳ ଓଡ଼ିଶାରେ 10 ଓ 14 ତାରିଖ ମଧ୍ୟରେ ମଧ୍ୟମରୁ ପ୍ରବଳ ବର୍ଷାର ସମ୍ଭାବନା ରହିଛି ବୋଲି ସୋଆସ୍ଥିତ ପରିବେଶ ଓ ଜଳବାୟୁ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଥିଲା। କେନ୍ଦ୍ରର ସୂଚନା ମୁତାବକ 10ରୁ 14 ମଧ୍ୟରେ ଉତ୍ତର ଓଡ଼ିଶାରେ ଅନୁରୂପ ବୃଷ୍ଟିପାତ ହୋଇପାରେ। 11ରୁ 14 ତାରିଖ ମଧ୍ୟରେ ଉପକୂଳ ଜିଲ୍ଲାଗୁଡ଼ିକରେ ବର୍ଷା ହୋଇପାରେ। ପଶ୍ଚିମ ଓଡ଼ିଶାରେ ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ସହିତ ବଜ୍ରପାତ କିମ୍ବା କୁଆପଥର ମାଡ଼ ହେବ। ପରବର୍ତ୍ତୀ ଖବର, ଏବେ ପୋଷ୍ଟ ଅଫିସରେ ରେଳ ଟିକେଟ୍ ବୁକିଂ ହେବ। ଏବେ ଡାକଘରେ ବା ପୋଷ୍ଟ ଅଫିସରେ ରେଳଯାତ୍ରୀମାନେ ରେଳ ଟିକେଟ୍ ବୁକିଂ କରିପାରିବେ। ଭାରତୀୟ ରେଳ ବିଭାଗର ଆଇଆର୍ସିଟିସି ପକ୍ଷରୁ ଏହି ନୂଆ ଯୋଜନା ଆରମ୍ଭ ହେବାକୁ ଯାଉଛି। ରେଳ ଟିକେଟ୍ ବୁକିଂ ପାଇଁ ଭାରତୀୟ ରେଳବାଇ ଏଭଳି ନୂତନ ବ୍ୟବସ୍ଥା ଆରମ୍ଭ କରିବାକୁ ଯାଉଛି। ଆସନ୍ତାକାଲିଠାରୁ ଏହି ସେବା ସୁବିଧା ଉପଲବ୍ଧ ହେବ। ରେଳଯାତ୍ରା କରିବାକୁ ଚାହୁଁଥିବା ଲୋକମାନେ ନିକଟସ୍ଥ ଡାକଘରୁ ଆଗୁଆ ରେଳ ଟିକେଟ୍ ବୁକିଂ କରିପାରିବେ। ଏଭଳି ସୁବିଧା ମିଳିବା ଫଳରେ ରେଳ ଷ୍ଟେସନ ଟିକଟ କାଉଣ୍ଟରରେ ଭିଡ଼କୁ ହ୍ରାସ କରାଯାଇପାରିବ। କେନ୍ଦ୍ର ରେଳ ଓ ଦୂରସଞ୍ଚାର ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଆଜି ଉତ୍ତରପ୍ରଦେଶର 9147 ଡାକଘରେ ରେଳ ସଂରକ୍ଷଣ ଯୋଜନାର ଶୁଭାରମ୍ଭ କରିବେ। ଆସନ୍ତାକାଲିଠାରୁ ସବୁ ରାଜ୍ୟର ସମସ୍ତ ଶାଖା ଡାକଘରେ ଏହି ସୁବିଧା ଉପଲବ୍ଧ ହେବ।